ଇଟା ଯେନ୍ ଯେନ୍ ଫଟୋ ମାନେ ଭଲ୍ ଭଲ୍ ଅଛେ, ଇଟା ଇନେ ମାନେ ସବୁ ରଖିଛେଁ ମୋର୍ ଛୁଆ ବେଲର୍ ଫଟୋ ମାନେ। ଜୁହାର, ଜୟ ମା ସମଲେଶ୍ୱରୀ। ମୁଇଁ ଆପଣମାନଙ୍କର ଅଜୟ ଭାଇ। ଆଶା କରମି ଆପଣମାନେ ଭଲ୍ ଥିବେ ଆଉ ଆପଣମାନଙ୍କର ଆଶୀର୍ବାଦରେ ମୁଇଁ ବି ଭଲରେ ଅଛେଁ। ତ ଗାଇସ୍, ଇଟା ଫେର୍ ନୂଆ ବ୍ଲଗ୍ ନେଇକରି ଫେର୍ ଥରେ ମୁଇଁ ହାଜିର ହେଇଗଲିନ। ତ ଇ ବ୍ଲଗ୍ଟି ୟୁନିକ୍ ହେବା, କାଏଁ ଯେ କି ମୋର୍ ଯେତେ ମୋର୍ ଛୁଆ ବେଲର୍ ସବୁ ଇମେଜ୍ ମାନେ, ଯେତେ ମୋର୍ ମେମୋରି ମାନେ ସବୁ ଦେଖାମି ଆପଣମାନଙ୍କୁ। ତ ଆଶା କରମି କି ଆପଣମାନେ ବହୁତ ଖୁସି ହେଇଯିବେ ମୋର୍ ମେମୋରେବଲ୍, ମାନେ ମୋର୍ ଛୁଆ ବେଲର୍ ଇମେଜ୍ ଦେଖିକରି ଆପଣମାନେ ବହୁତ ଖୁସି ହେଇଯିବେ, ମାନେ ମୋର୍ ଛୁଆ ବେଲର୍ ଫଟୋ ମାନେ ଆପଣମାନେ ଦେଖିକରି ଆପଣମାନେ ବହୁତ ଖୁସି ହେଇଯିବେ। ତ ଗୋଟେ ପରେ ଗୋଟେ ଫଟୋ ମାନେ ଦେଖାମି ଆପଣମାନଙ୍କୁ। ଆଉ ମତେ ତ ବହୁତ ଥଣ୍ଡା ବି ହେଇଯାଇଛେ, ମାନେ କେବେ ନ ହେଲାନ କି 2-3 ଦିନ ହେଲାନ, ଶୁକ୍ରବାର ଦିନୁ ହିଁ ମତେ ବହୁତ ଥଣ୍ଡା ହେଇଯାଇଛେ ଗାଇସ୍। ଫେର୍ ବି ଥଣ୍ଡା ହଉଛେ, ଫେର୍ ବି ମୁଇଁ ବ୍ଲଗ୍ କଣ୍ଟିନ୍ୟୁ କରୁଛେଁ। ମତେ ଯାହା ଲାଗୁଛେ କି ଏବେ ମୁଇଁ ସବୁ ହପ୍ତା ବ୍ଲଗ୍ ବନେଇ ପାରମି। ଆଗ ଯେନ୍ତା ମୁଇଁ ଛୁଟି କରିଦଉଥିଲି, ମାନେ ବ୍ଲଗ୍ ଅପଲୋଡ଼ ନାଇଁ କରୁଥିଲି, ବହୁତ ଲେଟ୍ରେ ଅପଲୋଡ଼ କରୁଥିଲି, ଲେକିନ୍ ଏବେ ମୋର୍ ସବୁ ବ୍ଲଗ୍ ମାନେ କିନି ସବୁ ୱିକ୍ରେ ଆଏବା, ସବୁ ୱିକ୍ରେ। ତ ୟାଛିନ୍ ଚାଲୁନ୍, ୟାଛିନ୍ ଟାଇମ୍ ୱେଷ୍ଟ ନାଇଁ କରୁନ୍, ଟାଇମ୍ ୱେଷ୍ଟ ନାଇଁ କରୁନ୍। ଥଣ୍ଡା ବି ହେଇଛେ ଗାଇସ୍। ୟାଛିନ୍ ଚାଲୁନ୍ ଗାଇସ୍, ଟାଇମ୍ ୱେଷ୍ଟ ନାଇଁ କରୁନ୍। କେନ୍ତା କଥା ଲାଗ୍ସି ୟାର। ଚାଲୁନ୍ ଗାଇସ୍, ଚାଲୁନ୍ ଗାଇସ୍, ୟାଛିନ୍ ଟାଇମ୍ ୱେଷ୍ଟ ମୁଇଁ ଆଉ ନାଇଁ କରେ, ୟାଛିନ୍ ମୋର୍ ଛୁଆବେଲର୍ ଫଟୋ ମାନେ ଦେଖାମି। Let's go. So guys, ୟାଛିନ୍ ଆଲବମ୍ ମାନେ ତ ମୋର୍ ବହୁତେ ଅଛେ, ଇଟା ଅଛେ, ଇଟା ଅଛେ, ଇନେ ବି ବହୁତେ ଫଟୋ ଅଛେ, ଇଟା ରିସେଣ୍ଟଲି ଫଟୋ ମାନେ ଅଛେ, ଇଟା ବି ମାନେ କାଁ କହେସନ୍, ଆଲବମ୍ରେ ଇଟା ବି ରଖିଦେମି, ଫଟୋ ମାନେ ବହୁତେ ଅଛେ ଇନେ ବି, ଆଉ ଇନେ ବି, ଆଉ ଇନେ ବି ଅଛେ, ଇନେ ବି ବହୁତେ ଫଟୋ ମାନେ ଅଛେ, ପୁରୁଣା ଫଟୋ ମାନେ, ଆଉ ଇଟା ଇନେ ବି ଅଛେ ଫଟୋ ମାନେ। ଆଉ ଇଟା ଯେନ୍ ଯେନ୍ ଫଟୋ ମାନେ ଭଲ୍ ଭଲ୍ ଅଛେ, ଇଟା ଇନେ ମାନେ ସବୁ ରଖିଛେଁ ମୋର୍ ଛୁଆ ବେଲର୍ ଫଟୋ ମାନେ। ଲେକିନ୍ ଏତେ ଜଲ୍ଦି କାଣା ଟିକେ ଦେଖାମି ଆର୍ ଟିକେ ପଛେକା। ଆଉ ଇନେ ବି ମାନେ ମୋର୍ ଯେତେ, ଇଟା ବି ନୂଆ ଆଲବମ୍ ଆଏ, ଇନେ ଭଲ୍ ଭଲ୍ ଫଟୋ ମାନେ ରହିଛେ, ଇନେ ଯେତେ ବି ଭଲ୍ ଭଲ୍ ଫଟୋ ମାନେ ଇନେ ରହିଛେ। ଆଉ ଏତେ ସବୁ ଢେର୍ ସାରା ଆଲବମ୍ ମାନେ ଅଛେ ଯେ ମୁଇଁ ଆଲବମ୍ରେ ନାଇଁ ଦେଖେଁ, ମୁଇଁ ଫଟୋରେ ଯେନ୍ ଯେନ୍ଟା ସିଲେକ୍ଟ କରିଛେଁ, ହେଇଟା ଆପଣମାନଙ୍କୁ ମୁଇଁ ଦେଖେଇଦେମି ଗୁଟେ ପରେ ଗୁଟେ। ଓକେ। ଓକେ, ଅଲରାଇଟ୍ ଗାଇସ୍, ତ ମୁଇଁ ଆପଣମାନଙ୍କୁ ଦେଖେଇ ଦଉଛେଁ ମୋର୍ ଛୁଆ ବେଲର୍ ଫଟୋ ମାନେ। ପହଲା କେନ୍ତା ଦେଖାମି? ଓ, ସବୁ ତ ସିରିଏଲି ହିଁ ଅଛେ। ପହଲା ଇ ଫଟୋ, ହଁ, ଇ ଫଟୋ କେଭରଟା ଥିବା। ଇଟା ମତେ ହଉଥିଲା 3-4 ମାସ, 3-4 ମାସର ଫଟୋ ଏଇଟା। ଇ ଫଟୋ ମୁଇଁ ହେଇଛେ, ମାନେ 3-4 ମାସ ହଉଥିଲା ହେବର୍ ଫଟୋ ଏଇଟା। ମାନେ ମୁଇଁ ଖଟ୍ରେ ଥିଲି ବୋଧେ, ଗୁରସ୍ ପିଇ ସାରିଲା ବାଦ ଏଇଟା ଗୋଟେ ଫଟୋ ଘିଚିଛନ୍। ଏଇଟା ମାନେ ମୋର୍ ଚାଚା ଏଇଟା ଗୋଟେ କ୍ୟାମେରା ଆନିଥିଲେ, ଆଉ ମୋର୍ ମୁହେଁ ପୁରା ବେଶୀ ଫୋକସ୍ ମାରିଛନ୍ ନା, ବୋଇଲେ ମୋର୍ ଫେସ୍ ପୁରା ବ୍ଲର୍ ଦିଖୁଛେ, ପୁରା ବ୍ଲର୍ ଦିଖୁଛେ। ଲେକିନ୍ ବଢ଼ିଆ ଦିଖୁଥିଲି ୟାର, ପୁରା ଗୁଦଲୁ ଗାଦଲୁ ହେଇକରି, ମାନେ ମୋର୍ ଗାଲ୍ ପୁରା ଗୁଦଲୁ ଗାଦଲୁ ଥିଲା, ଆଉ ମୋର୍ ଆଖି, ମୋର୍ କାନ୍ ପୁରା କହେମି ନା, ପୁରା ଗୁଦଲୁ ଗାଦଲୁ ପୁରା ଥିଲି। ଭଲ୍ ଦିଖୁଥିଲି ପୁରା। ଏନ୍ତା ଲାଗୁଛି କି ପୁରା ୟାଛିନ୍ ଆନି ପକାତି ଆଉ ଚଟକି ଦେତି ମୋର୍ ଛୁଆ ବେଲର୍ ଫଟୋକେ। ଏଇଟା ଭଲ୍ ଦିଖୁଛେ ଲେକିନ୍। ଆଉ ଦେଖମା। ଓ, ଇଟା ତ, ଇଟା ୱିଣ୍ଟର ସିଜନ୍ ଚାଲୁଥିଲା, ହେଥିର୍ଲାଗି ମୁଇଁ ପୁରା, କାଁ କହେସନ୍ କି ପୁରା ସ୍ୱେଟର ପୁରା ଉଡ଼ି ଉଡ଼ା ଅଛେଁ ପୁରା, ମୋଜା, ଟୁପି ଆଉ ପ୍ୟାଣ୍ଟ ସ୍ୱେଟର ଆଉ ପୁରା ଫୁଲ୍ ସ୍ୱେଟର ପୁରା ଓଢ଼ି କରି ପୁରା ଅଛେ, ପୁରା ପିନ୍ଧି କରି ଅଛେ। ଆଉ ଏଇଟା ଫଟୋ ସୁଟ୍ ଲାଗି ବୋଧେ, ଆଉଟଡୋର୍ ବାଲା ନା ହେସି କି, ଆଉଟଡୋର୍ ବାଲା ଫଟୋ ସୁଟ୍ କରସନ୍। ଏବେ ତ ଏତେ ନାଇଁ ଯିବାର୍, ଲେକିନ୍ ଏବେ ବି ଯାଏସନ୍, ଲେକିନ୍ ହେନ୍ତା ନୁହେଁସେ। ଲେକିନ୍ ଆଉଟଡୋର୍ ବାଲା ଫଟୋ ସୁଟ୍ ହେଇଛେ ଏଇଟା। ଏଇଟା କେନ୍ ଚେୟାର ନୁ ବସେଇ କରି ମୋର୍ ଫଟୋ ଘିଚା ହେଇଛେ ଏଇଟା। ଏନ୍ତା କରିଛେ, ଏନ୍ତା କରିଛେ, କେନ୍ତା କରିଛେ, ଏନ୍ତା କରିଛେ, ଏନ୍ତା ଗୋଟେ ଫଟୋ ହେଇଛେ। ମସ୍ତ କ୍ୟୁଟ୍ ଦେଖୁଛେଁ ଲେକିନ୍ ଏଇନା। ମସ୍ତ ଗୋଟେ ଟିକାଟେ ଲଗେଇ ଦେଇଛନ୍, ମାନେ ଏଇଟା ମୋର୍ ମା ଟିକାଟେ ଲଗେଇ ଦେଇଛେ, ପୁରା ଟିକାଟେ ଲଗେଇ ଦେଇଛେ। ଆଉ ଟୁପି ପୁରା ଏନ୍ତା ଲମ୍ବା ବାଲା ଟୁପିଟା, ଏନ୍ତା ଲମ୍ବା ବାଲା ଟୁପିଟା ଭଲ୍ ଦିଖୁଛେ ଏଇଟା। ପୁରା କ୍ୟୁଟ୍, ମାନେ ଛୁଆ ବେଲର୍ ଫେସ୍ ଟିକେ ଟିକେ ଆସିଥିବା। ମାନେ ଏବେ ମୋର୍ ଫେସ୍ ଯେନ୍ତା ଅଛେ, ମାନେ ଛୁଆ ବେଲୁ ଟିକେ ଜଷ୍ଟ ଏନ୍ତା ଲାଇଟ୍ ଲାଇଟ୍ ଦିଖୁଛେ, ଲେକିନ୍ କ୍ୟୁଟ୍ ଥିଲି ଗାଇସ୍। ଆଉ ଫଟୋ, ଓ ଇଟା ତ ମୋର୍ ଦିଦି ସାଙ୍ଗେ ଫଟୋ ହେଇଥିଲି। ଇ ଫଟୋ ମୋର୍ ଦିଦି ସାଙ୍ଗେ ହେଇଥିଲି। ହେତେବେଲେ ମତେ, ଆଉ ଇ ଫଟୋ ଯେନ୍ ଦେଖାଲି, ସେକେଣ୍ଡ ଫଟୋ ଦେଖାଲି, ଇଟା ବୋଧେ 8-9 ମାସ ହଉଥିବା ବୋଧେ, କି 1 ଇୟର୍ କି 8-9 ମାସ ହଉଥିବା ଇ ସେକେଣ୍ଡ ଫଟୋ। ଆଉ ଇ ଫଟୋ ମୋର୍ ଦିଦି ସାଙ୍ଗେ ହେଇଛେ। ଇଟା ଏବେ ବି ମତେ ସର୍ ଅଛେ। ଆମେ ଯେନ୍ ମାଟି ଘରେ ରହୁଥିଲୁ, ତାର୍ ଫ୍ରଣ୍ଟ ସାଇଡ଼୍ରେ ଘଲୁ ଦାଦାର ଘରର ତାର୍ କାନ୍ଥି, ହ୍ୱାଇଟ୍ କାନ୍ଥିରେ ଆମେ ଇଟା ଫଟୋ ହେଇଛୁଁ। ସରି, ଇଟା ବୋଧେ ସନି ଦାଦାର ଘର ପାଖେ ହେଇଛୁଁ ବୋଧେ। ମୋର୍ ପୁରା ଭଲସେ ସର୍ ନାଇଁନ, ଲେକିନ୍ ହେଇ ଆଖାପାଖିରେ ହିଁ ଆମେ ଫଟୋ ହେଇଛୁଁ। ଇଟା ମୁଇଁ ପୁରା ହ୍ୱାଇଟ୍ ପ୍ୟାଣ୍ଟ, ସୁଜ୍ ବି ହ୍ୱାଇଟ୍ ଆଉ ବ୍ଲୁ। ଇଟା ବ୍ଲାକ୍ ଦିଖୁଥିବା, ଲେକିନ୍ ଇଟା ବ୍ଲାକ୍ ଦିଖୁଥିବା, ଲେକିନ୍ ଇଟା ବ୍ଲୁ କଲର୍ର ସାର୍ଟଟେ ପିନ୍ଧି ଦେଇଥିଲି, ଫୁଲ୍ ସାର୍ଟ, ଆଉ ପୁରା ଜେଣ୍ଟଲମ୍ୟାନ୍ ମନ୍ତା ଦିଖୁଛେ। ଆମର୍ ଦିଦି ପୁରା ନର୍ମାଲି, କାରଣ ଏଇଟା କେନ୍ ଷ୍ଟାଇଲ୍, କେନ୍ ଟ୍ରେଡିସନାଲ୍ ୱେରେ ଏଇଟା ପିନ୍ଧିଥିଲା କିଆନେ, ବେକରେ ମାଲି ଗୋଟେ ପିନ୍ଧି ଦେଇଛେ, ଚପଲ ଆଉ ଲାଲ କଲର୍ର ପ୍ୟାଣ୍ଟ ଆଉ କାଁ ଗୋଟେ ଏନ୍ତା, କାଁ କହେସନ୍, ଖନ୍ଦେଇଟା ଓହ୍ଲେଇ ହେଇଛେ, ଗାମଛା ଲେଖେନ୍ଟା ଲାଲଟା। ମସ୍ତ ଫଟୋ, ଭଲ୍ ଦିଖୁଛେ ଏଇଟା, ମସ୍ତ ଦିଖୁଛେ। ଏକ ନମ୍ବର ଦିଖୁଛେ ମୁଇଁ ବି। ଆଉ ମୋର୍ ହେୟାର ଷ୍ଟାଇଲ୍ ବି ଏନ୍ତା ଥିଲା, ଏନ୍ତା କରି କରି ରଖୁଥିଲି, ଭଲ୍ ଦିଖୁଛେ। ଓ ଇ ଫଟୋ ବି ମସ୍ତ। ଇଟା ମୋର୍ ପୁରା ଫ୍ୟାମିଲି ଫଟୋ, ଇଟା ମୋର୍ ପୁରା ଫ୍ୟାମିଲି ଫଟୋ ଏ। ଇନେ ବି ହେଇଟା ହିଁ ପିନ୍ଧିଛେଁ ବୋଧେ, ହେଇ ଦିନଟା ଥିବା ବୋଧେ, ମୁଇଁ ନାଇଁ ଜାନି କି ଅଲଗା ଦିନଟା ଥିବା, ଲେକିନ୍ କପଡ଼ା ସେମ୍ ପିନ୍ଧିଛେଁ। ଇଟା ଲେକିନ୍ ଏକ ନମ୍ବର ୟାର, ମୋର୍ ଫ୍ୟାମିଲି ଫଟୋ ଦେଖ ନା ୟାର ଗାଇସ୍, ଦେଖୁଥିବା କି ନାଇଁ ର, ଇନେ ବି ଦେଖେଇ ଦିଏଁ। ଆଦେ ମୋର୍ ଫ୍ୟାମିଲି ଫଟୋ ପୁରା ଫୁଲ୍ ବ୍ରାଇଟନେସ୍ ଦିଏ। ଆଦେ ଦେଖୁନ୍ ଗାଇସ୍, ଆଦେ ମୋର୍ ଫ୍ୟାମିଲି ଫଟୋ କେତେ କ୍ୟୁଟ୍ ଦେଖୁଥିଲି ମୁଇଁ, କେତେ କ୍ୟୁଟ୍। ଆଗାଡ଼େ ରିଙ୍ଗ ଲାଇଟ୍ର ଏନ୍ତା ଆସୁଥିବା, କାହିଁକି ରିଙ୍ଗ ଲାଇଟ୍ର ମୁଇଁ ଏଇଟା କ୍ୟାମେରା ରଖିଛେଁ ନା, ହେଥିର୍ଲାଗି। ତ ଦେଖୁନ୍ ଗାଇସ୍, କେତେ କ୍ୟୁଟ୍ ଦିଖୁଥିଲି, ଆମର୍ ଫ୍ୟାମିଲି ଫଟୋ କେତେ କ୍ୟୁଟ୍ ଦିଖୁଛେ। ଇ ଫଟୋ ଲେକିନ୍ ବହୁତ ଭଲ୍ ଦିଖୁଛେ ୟାର। ଲେକିନ୍ ମୁଇଁ ପୁରା ସୁଜ୍, ପ୍ୟାଣ୍ଟ, ସାର୍ଟ, ପୁରା ଫୁଲ୍ ପ୍ୟାଣ୍ଟ ସାର୍ଟ ଆଉ ସୁଜ୍ ପିନ୍ଧି ଦେଇଛେଁ, ପୁରା କଡ଼ା ଦିଖୁଛେଁ ପୁରା। ମୋର୍ ମା ବି ପୁରା ବ୍ଲୁ ଶାଢ଼ୀ ପିନ୍ଧି ଦେଇଛେ, ଆଉ ମୋର୍ ବାପା ବି ପୁରା ହ୍ୟାଣ୍ଡସମ୍। ଆଉ ମୋର୍ ଦିଦି ତ ପୁରା ସେ, ମୁଇଁ ବୁଝି ନାଇଁ ପାରେ, ମୋର୍ ଦିଦି ଚପଲ କାଁ ହେଲେ ପିନ୍ଧୁଛେ, ସୁଜ୍ ନାଇଁ ପିନ୍ଧତା କେଁ? ମାନେ ହେଇ ଟାଇମ୍ରେ ବି ମୋର୍ ଦିଦି ପୁରା ଗଅଁଲିଆ ଷ୍ଟାଇଲ୍। ଏକ ନମ୍ବର ଦିଖୁଛେ, ମାନେ ପୁରା ଫ୍ୟାମିଲି ଫଟୋ ଭଲ୍ ଦିଖୁଛେ। ଲେକିନ୍ ଇଟା ବି ଷ୍ଟୁଡ଼ିଓ ନିକେ ଯାଇକରି ଆମେ ଫଟୋ ହେଇଛୁ, ଭଲ୍ ଦିଖୁଛେ ଏଇ ଫଟୋ। ଓ ଇ ଫଟୋ, ହଁ, ଇ ଫଟୋ ମୁଇଁ ଆପଣମାନଙ୍କୁ କହିଦେଉଛେଁ, ଇ ଫଟୋ ଯେନ୍ ଅଛେ, ବ୍ରାଇଟନେସ୍ ଟିକେ କମ୍ କରିଦେଇଛେଁ, ନାଇଁ ଦିଖୁଥିବ, ଅନ୍ଧରିଆ ଦିଖୁଥିବ ଏଇଟା। ଇ ଫଟୋ କାଣା ହେଇଥିଲା କି ଇ ଫଟୋ ଆକ୍ଚୁଆଲି ମୁଇଁ ନୁହେଁ ସେ, ଇ ଯେନ୍ ଇଟା 1 ନମ୍ବରରେ ଠିଆ ହେଇଛେ ଛୁଆ, ଇଟା ମୁଇଁ ନୁହେଁ ସେ, ଇଟା ହଉଛେ, ଇଟା ମୋର୍ ଦିଦି ଏ। ଇଟା ଗାଇସ୍, ଇଟା ମୋର୍ ଦିଦି ଏ। ଇ ଫଟୋ ମୁଇଁ କାଁ ଆଉ ଗୋଟେ କଥାଟେ କହୁଛେଁ, ମୁଇଁ ଯେତେବେଲେ ଛୋଟେ ଥିଲି ବେଲେ ମୋର୍ ବାପା କିନି ଦାଢ଼ି ମେଛା ପୁରା ଲମ୍ବା ରଖୁଥିଲେ, ନାଇଁ, ମେଛା ଲମ୍ବା ରଖୁଥିଲେ କି ମାନେ ଟିକେ ବଡ଼ ବଡ଼ ରଖୁଥିଲେ ଟିକେ। ବେଲେ ମୁଇଁ ଟିକେ ମୋର୍ ବାପାକେ ଦେଖିକରି ଡରୁଥିଲି। ବେଲେ ମୋର୍ ବାପା ସାଙ୍ଗେ ମୁଇଁ ଛୁଆ ବେଲୁ ଗୁଟେ ବି ଫଟୋ ନାହିଁ, ଗୁଟେ ବି ଫଟୋ ନାହିଁ। ହସ ଲାଗ୍ସି, ଲେକିନ୍ ମୁଇଁ ଛୁଆ ବେଲୁ ମୋର୍ ବାପା ସାଙ୍ଗେ ଗୁଟେ ବି ଫଟୋ ନାହିଁ। କାଁ ଯେ କି ଲମ୍ବା ଲମ୍ବା ଦାଢ଼ି ରଖୁଥିଲେ, ମେଛା ଦାଢ଼ି ରଖୁଥିଲେ ବେଲେ ମତେ ଟିକେ ଡର ଲାଗୁଥିଲା। ହେଥିର୍ଲାଗି ମୋର୍ ବାପା ସାଙ୍ଗେ ଫଟୋ ହେଇନାହିଁ। ଲେକିନ୍ ସାଙ୍ଗେ ଥାଏ ଛୁଆ ବେଲୁ, ହେନ୍ତା ନୁହେଁ ସାଙ୍ଗେ ନାଇଁ ଥାଏ, ଲାଡ଼ ଗେଲ ହୁଏ, ଲେକିନ୍ ଫଟୋ ଗୁଟେ ବି ନାଇଁନ। ଅଛେ ବୋଲେ ବହୁତ କମ୍ ଅଛେ, ଲେକିନ୍ ଛୁଆ ବେଲର୍ ଫଟୋ ହେତେ ନାଇଁନ, ଗୁଟେ ଦୁଇଟା ମାତ୍ର ଥିବା। ଇଟା ଯେନ୍ତା ଅଛେ, ଇ ଫଟୋ ଯେନ୍ତା ଅଛେ, ଫ୍ୟାମିଲି ଫଟୋ ଯେନ୍ତା ଅଛେ, ଇଟା ଅଛେ। ଲେକିନ୍ ମୋର୍ ବାପା ସେ ମୁଇଁ ଆଜ୍ ତକ୍ ହେତେ ଫଟୋ ନାହିଁ, ଛୁଆ ବେଲର୍ ଫଟୋ ନାଇଁନ। କାଁ ଯେ କି ମୋର୍ ବାପାକେ ମୁଇଁ ମେଛା ଦାଢ଼ି ଲାଗି ଟିକେ ଏନ୍ତା ଡରୁଥିଲି। ଆଉ ଇଟା କାଁ କରିଥିଲି, ଇ ଫଟୋ ମୁଇଁ କାଁ କରିଥିଲି କି ମାନେ ମୋର୍ ବାପା ସାଙ୍ଗେ ମୁଇଁ ଫଟୋ ତ ନାଇଁ ଛୁଆ ବେଲର୍ଟା, ବୋଇଲେ ମୁଇଁ କାଁ କରିଥିଲି, ଇ ଫଟୋ ମୁଇଁ କେନ୍ସି ବର୍ଥଡେ ହଉ କି ମୋର୍ ବାପାର କେନ୍ସି ବର୍ଥଡେ ହେଲେ କିନି ମୁଇଁ ଇ ଫଟୋ ଦେଇକରି ମୋର୍ ବାପାକେ ୱିଶ୍ କରିଦେଉଥିଲି। ଆଉ ଲୋକମାନେ ଭାବୁଥିଲେ କି ଇଟା ମୁଇଁ ଏ ବୋଲି। ଓ ଇ ଫଟୋ ମତେ ହସା ଲାଗ୍ସି ଗାଇସ୍, ଇ ଫଟୋ ମତେ ବହୁତ ହସା ଲାଗ୍ସି। ଇଟା ମୁଇଁ କାଣା କରିଥିଲି କି ଦେଖ, ଇନେ ମୁଇଁ କାଣା କରିଥିଲି, ଇଟା କାହାର ଗାଁ କି, ଇଟା ବୋଧେ ମୋର୍ ମାଇସି ଗାଁ, ମୋର୍ ମାଇସିର ଗାଁ ଏଇଟା ବୋଧେ, ମୋର୍ ସୋର୍ ନାଇଁ ପଡ଼ବାର୍। ଏଇଟା ମୋର୍ ମାଇସିର ଗାଁ। ବେଲେ ଏଇଟା ସକାଳ ସକାଳ ମୁଇଁ ଯେନ୍ତା ଉଠଲି ବେଲେ ଫଟୋ ହଉଥିଲେ ମୋର୍ ମା, ବାପା, ମୋ ଦିଦି ଫଟୋ ହଉଥିଲେ, ମାନେ ଯେତେ ସୋର୍ ଅଛେ ତ କହୁଛେଁ। ମୁଇଁ ଯେନ୍ତା ସକାଳ ସକାଳ ଉଠଲି ବେଲେ, ସକାଳ ସକାଳ ମାନେ 8-9 ବାଜିଥିବା ବୋଧେ, ହଁ, ହେତେବେଲେ ଉଠିଥିମି ବେଲେ ଫଟୋ ହଉଥିଲେ ସକାଳ ସକାଳ। ବେଲେ ମୁଇଁ ଯେନ୍ତା ଉଠଲି ଆଉ ଦୌଡ଼ସି ହେଲା, ଦୌଡ଼ସି ଆଉ ଡାଇରେକ୍ଟ କେନ୍ତା ଫଟୋ ହେସି ପୁରା। ଦିନେ ଫଟୋ ହଉଥିସନ୍ ବେଲେ ମୁଇଁ ନାଇଁ ନ ବୋଲି ଯାଏସି, ଦୌଡ଼ସି ଆଉ ଫଟୋ ହେଇଯାଏସି ହେଲା, ଫଟୋ ହେସି। ଆଉ ଫେର୍ ମତେ କାଁ ହେସି, ମତେ କାଁ କିର୍ମି ଚାବିଥିସି, ମତେ କିର୍ମି ଚାବିଥିସି, କାଁ ହେଇଥିସି ଦେଖୁନ୍ ତ, ପଛାଡ଼େ ଖୁଜେଇ ହଉଥିସି ପୁରା, ହେନ୍ତା ନା ଖୁଜେଇ ହଉଥିସି। ଖୁଜେଇ ହଉଥିସି ପୁରା। ମୋର୍ ମାର ଶାଢ଼ୀ କେନା ଧରି ଦେଇଥିସି ଆଉ ପଛାଡ଼େ ଏନ୍ତା ଖୁଜେଇ ହଉଥିସି, ମାନେ ମାକଡ଼ ମେନ୍ତା। ମତେ ହସା ଲାଗୁଛେ ଏ ଫଟୋ ଦେଖିକରି। ଏ ଫଟୋ ବି ମସ୍ତ। ଆଉ ଆଗ ଟାଇମ୍ରେ କିନି ସବେ ଏନ୍ତା ଫଟୋ ହେଲେ ବୋଲେ କିନି ମୋବାଇଲ କେନ୍ତା ଧରିକରି ଫଟୋ ହେସନ୍, ଯେନ୍ତା ମୋର୍ ମା ଧରୁଛେ। ଏ ଫଟୋ ବି ବହୁତ ବଢ଼ିଆ ଦିଖୁଛେ। ଗୋଟେ ଏନ୍ତା ମେମୋରି, ମାନେ ଭିଡ଼ିଓରେ ବି ଅପଲୋଡ଼ କରବାର୍ କଥା, କାଁ ହେଲେ ଯେ କି ମାନେ ସବୁ ମେମୋରି, ସବୁ ଜିନିଷ୍ ଦେଖାବାର୍ କଥା, ମାନେ ମେମୋରି ସୋର୍ ପଡ଼ବା। ଲେକିନ୍ ଗାଇସ୍, ମତେ ଥଣ୍ଡା ହେଇଯାଇଛେ, ଫେର୍ ବି ମୁଇଁ ବ୍ଲଗ୍ ବନଉଛେଁ। ମାନେ କାଁ କହେମି, ମାନେ ମନ୍ ନାଇଁ ଲାଗୁଥିଲା ଭିଡ଼ିଓ ବନାବାର୍ ଲାଗି। ଫେର୍ ଭାବଲି କି ସବୁ ହପ୍ତା ତ ବ୍ଲଗ୍ ଛାଡ଼ୁଛେଁ, ତ ବନାବାର୍ ପଡ଼ବା, ହେଥିର୍ଲାଗି କିପ୍ ଗୋଇଂ। ଇ ଫଟୋ ଆମେ ଯାଇଥିଲୁ, ମୋର୍ ମାଇସିର ଗାଁ ଯାଇଥିଲୁ। ଆଉ ଇ ଜାଗା ବହୁତ ଡେଞ୍ଜର ଜାଗା ଗାଇସ୍, କାରଣ କି ସମର୍ ସିଜନ୍ରେ କି କେନ୍ ସିଜନ୍ରେ, ଖରା ସିଜନ୍ରେ ବି ଫେର୍ ବି ବର୍ଷା ହେଲା। ଏ ଜାଗା ହେନ୍ତା ମାନେ ଖତରନାକ ଭୂତିଆ ଜାଗା କହେମା କିଆ ନାଇଁ। ଲେକିନ୍ କହୁଥିଲେ, ଥରେ ଆମେ ଗଲୁ ଇନକେ, ମାନେ ମୋର୍ ମାଇସି, ମୋର୍ ଦିଦି ଆଉ ବାକି ମାଇସି ମାନେ ଆଉ ମୋର୍ ମା ବାପା, ମୋର୍ ଦିଦି ଆଉ ମୁଇଁ ଏନ୍ତା ଯାଇଥିସୁଁ ଇନକେ ହେଲା, କାଣା କି କଳାହାଣ୍ଡିର କେନ୍ ଜାଗା ଗୋଟେ ଆମେ ଇନକେ ଯାଏସୁଁ ନଦୀ ଜାଗାରେ। ବେଲେ ସେମାନେ କହେସନ୍ କି ଇ ଜାଗାକେ ନାଇଁ ଯିବ, ଭଲ୍ ନୁହେଁ ସେ ବେଲେ ଆମେ ପଲେଇ ଆଏସୁଁ ହେଲା, ପଲେଇ ଆଏସୁଁ। ଆଉ ମାନେ ହେଇ ସିଜନ୍ ନାଇଁ ଥିସି, ବର୍ଷାର ସିଜନ୍ ନାଇଁ ଥିସି ହେଲା, ଖରା ସିଜନ୍ ଥିସି କି ଶୀତ ମାସ ଥିସି, ମୁଇଁ ନାଇଁ ଜାନି, ଲେକିନ୍ ଅଲଗା ସିଜନ୍ ଥିସି। ଲେକିନ୍ ଫେର୍ ବି ଅଲଗା ସିଜନ୍ରେ ହିଁ ବର୍ଷା ହେଇଯାଏସି, ମାନେ ଖରା ସିଜନ୍ ଥିସି, କେନ୍ ସିଜନ୍ ଥିସି, ଲେକିନ୍ ବର୍ଷା ହେଇଯାଏସି। ବୋଇଲେ ଆଉ ବହୁତ ଖତରା, ମତେ ଡର୍ ବି ଲାଗୁଥିଲା ଏଇ ଜାଗା, ମାନେ ଖୋଲା ମେଲା ଜାଗା, ଫେର୍ ବି ମତେ ଡର୍ ଲାଗୁଥିଲା। ଏଇଟା ହେନ୍ତା ଜାଗା ଥିଲା। ଆଉ ପାନି ବି ପୁରା ପାଖେ ପାଖେ ଥିଲା, ପୁରା ପାନି ପୁରା ଯାଉଥିଲା। ମୁଇଁ ବି ଛୋଟେ ଥିଲି ବେଲେ ମୁଇଁ ଖେଲୁଥିଲି ନା ପାନି ଏନ୍ତା ନା କରୁଥିଲି। ପାନି ପୁରା ଏତେ ନ କମ୍ ଥିଲା, ପୁରା ମୋର୍ ପାଦ ତକ୍ ପାନି ଏନ୍ତା ଯାଉଥିଲା। ବେଲେ ମୁଇଁ ଏନ୍ତା ପାନି ଏନ୍ତା ଖେଲୁଥିଲି, ଛୋଟେ ଥିଲି ନା, ବେଲେ ଏନ୍ତା ନା ଖେଲୁଥିଲି। ଆଉ ପୁରା ମୁଇଁ ପୁରା ବହୁତ ପୁରା ଖୁସ୍ ଥିଲି ପୁରା, ଆଉ ଡର୍ ବି ଲାଗୁଥିଲା ହେନେ। ଆର୍ ମୋର୍ ଦିଦି ସାଙ୍ଗେ ଫଟୋ ହେଇଛେ, ଆଉ ସବେ ମୋର୍ ମାଉସୀ ମାନେ ଅଛନ୍, ଆଉ ଦିଦି ଅଛନ୍ ଦୁଇଟା। ହଁ, ଇଟା ହେଇ ମାଉସୀ। ମୋର୍ ଯେତେ ବି ମ୍ୟାକ୍ସିମମ୍ ଫଟୋ ମାନେ ଦେଖୁଛନ୍ ଆପଣମାନେ, ସବୁ ଗାଁର ହିଁ ଅଛି, ଟାଉନ୍ର ବହୁତ କମ୍ ଅଛି। ଗାଁ ନୁ ହିଁ ବେଶୀ ଫଟୋ ହେଇଛେ ମୁଇଁ, ଟାଉନ୍ରେ ଏତେ ନାଇଁ ହେଇ। ମତେ ହସା ଲାଗୁଛି। ଏଇଟା ବୋଧେ ମଉସା ଆଉ ମୋର୍ ବାପା ଏନ୍ତା କଥା ଲାଗୁଥିସନ୍ ବେଲେ ମୁଇଁ ପାଖେ ଥିସି। ଆଉ ଏଇଟା ଯେନ୍ ରେଡ୍ କଲର୍ ପିନ୍ଧିଛି ଗୋଟେ ପିଲାଟେ, ଏଇଟା ମୋର୍ ଭାଇ ଏ, ତାର୍ ନାଁ କିଷାନ ଏ। ୟା ଆମେ ଏନ୍ତା ବସିଥିସୁଁ ବେଲେ ହଠାତ୍ ମୋର୍ ଦିଦି ଆଏସି ଆଉ ଚିଲ୍ଲାସି, ହା କରସି, ବେଲେ ମୁଇଁ ବି ଚିଲ୍ଲାସି, ହା ବୋଲେ ଇ ଫଟୋ ଏନ୍ତା କିଏ ଫେର୍ ଘିଚସନ୍ କିଏ ଆନେ, ଫଟୋଗ୍ରାଫର କେତେବେଲେ ଆସି ଆଏସନ୍ ଆଉ ଫଟୋ ଘିଚି ପକାସନ୍ କିଏ ଆନେ। ଇ ଫଟୋ ବି ଭଲ୍ ଆଏସି, ଭଲ୍ ଆଇଛେ ଇ ଫଟୋ, ମେମୋରେବଲ୍ ଫଟୋ। ଇଟା ବି କିଏ ଆନେ, ଇଟା ମୁଇଁ ମୋବାଇଲ ଚଲଉଥିସି, କାଣା ଗେମ୍ ଖେଲୁଥିସି, କାଣା କରୁଥିସି, କିଏ ଜାନିଛେ। ଇଟା ୟାର ସବେ ଅଛନ୍, ଇଟା ମୋର୍ ଭାଇମାନେ ସବେ ଅଛନ୍ ଏଇନା, ସୁନୀଲ, କିଷାନ, ସୁରଜ ଦା, ଆଉ ବାକି ମୋର୍ ଦିଦି ସବେ ଅଛନ୍ ଏଇନା। ଆଉ ଏଇନେ ପୁରା ମୁଇଁ ପୁରା ସୁତର ମେନ୍ତା ବସିଛେଁ, ମାନେ ମୁଇଁ ଯେନ୍ସି ଫଟୋରେ ମୋବାଇଲ ଧରିଛେଁ। ଏବେ ବି ଯେନ୍ତା ଛୁଆମାନଙ୍କର ନିଶା ଅଛି ମୋବାଇଲ ଧରବାର୍, ରିଲ୍ ଦେଖବାର୍, ହେନ୍ତା ମୋର୍ ତ ଆଦତ ନାଇଁ ଥିଲା, ଲେକିନ୍ ଫଟୋରେ ମୁଇଁ ମୋବାଇଲ ଧରିଛେଁ, ମ୍ୟାକ୍ସିମମ୍ ଫଟୋରେ ମୁଇଁ ମୋବାଇଲ ଧରିଛେଁ, ସେ କିପ୍ୟାଡ଼ ମୋବାଇଲ ଏଇଟା। ଏଇଟା ବି ଫଟୋ ମସ୍ତ ଆଇଛେ। ଇ ଫଟୋ, ଦିଦି, ଇ ଫଟୋ ଆମେ କାହିଁ ଯାଇଥିଲୁ ସୋର ଅଛି? ଆରେ ମୋର୍ ଦିଦି ବି। ଇ ଫଟୋ ଆମେ କାହିଁ ଯାଇଥିଲୁ ସୋର ଅଛି? ହେଁ?
ଏଟା କଳାହାଣ୍ଡି।
ଯେ ଆମେ କାଁ ହେଲେ ଯାଇଥିଲୁ ଆନା ଟୋପି ପିନ୍ଧି?
ବିହାଘର।
କାହାର ବିହାଘର?
ସେଟା ମୁଁ ବି ନାଇଁ ଜାନି।
ହଁ, ଏଇଟା କାହାର ବିହାଘରରେ ଆମେ ଯାଇଥିଲୁ। ଏଇଟା ସମର ସିଜନ୍ ଚାଲୁଥିଲା ବୋଧେ, ହେଥିର୍ଲାଗି ଆମେ ଟୋପି ପିନ୍ଧିଥିଲୁ। ଆଉ ଖରା ମାସ ହେଇ ତ ଗାଁ, ଆମର୍ ଗାଁରେ ସଦାବେଲେ ଖରା ମାସ ହିଁ ମ୍ୟାକ୍ସିମମ୍ ଲୋକର୍ ବିହା ହେସି।
ଆଉ କଳାହାଣ୍ଡିରେ ତ ପୁରା ତତୁଥିସି।
ହଁ, ଆଉ ତ କଳାହାଣ୍ଡିରେ ତ ପୁରା କଲା ହେଇଯିବ ଯେନ୍ ହିସାବରେ ଖରା ହେସି, ହେଥିର୍ଲାଗି ଆମେ ସବୁ ଏନ୍ତା ହ୍ୱାଇଟ୍ ବାଲା ଟୋପି ପିନ୍ଧିଛୁଁ। ଏଇଟା ମାଇସି ମାନେ ଅଛନ୍, ଏଇଟା ମାଇଁ ଅଛନ୍, ସବେ ଅଛନ୍। ଆଉ ସାଇଡ଼୍ ମୋର୍ ମା, ସାଇଡ଼୍ ମୋର୍ ମା ଫଟୋ ଏମାନେ ହଉଛନ୍ ବୋଇଲେ ସାଇଡ଼୍ରେ ଠିଆ ହେଇଛେ। ମୋର୍ ଯେତେ ବି ମ୍ୟାକ୍ସିମମ୍ ଫଟୋ ମାନେ ଅଛେ ନା, ସବକର୍ ମାନେ ସିଙ୍ଗଲ୍ ବାଲା ଫଟୋ ଏତେ ନାଇଁ ନା, ବହୁତ କମ୍ ଅଛେ। ସିଙ୍ଗଲ୍ ବାଲା ଫଟୋ ବହୁତ କମ୍ ଅଛେ, ଚାର୍ ପାଞ୍ଚଟା, ଛଅ ସାତଟା ଆଡ଼ି ଥିବା। ଆଉ ଯେତେ ବି ମୋର୍ ଫଟୋ ମାନେ ଅଛେ, ମ୍ୟାକ୍ସିମମ୍ ଫ୍ୟାମିଲି ମାନଙ୍କର୍ ସାଙ୍ଗେ ଅଛେ, ହେଥିର୍ଲାଗି ମୁଇଁ ଫଟୋ ଦେଖଉଛେ ମୋର୍ଟା, ଲେକିନ୍ ମୁଇଁ ମୋର୍ ଫ୍ୟାମିଲି ମାନେ ହିଁ ଦେଖାବାର୍ ପଡୁଛେ, କାହିଁକି ଇ ଭିଡ଼ିଓରେ ଖାଲି ମୋର୍ ଛୁଆ ବେଲର୍ ଫଟୋ ହିଁ ଦେଖଉଛେ, ବେଲେ ମୋର୍ ଆଖେ ପାଖେ ଯେନ୍ ଅଛନ୍ ବେଲେ ତାଙ୍କୁ ବି ତ ଦେଖାବାର୍ ପଡ଼ବା ନା, ନହେଲେ କେନ୍ତା ମୋର୍ଟା ହିଁ ଦେଖାମି? ହେଥିର୍ଲାଗି ମୋର୍ ଫ୍ୟାମିଲି ମାନଙ୍କୁ ବି ଦେଖେଇ ଦଉଛେଁ, ମାନେ ମୋର୍ ସାଙ୍ଗେ ଅଛନ୍ ବୋଲେ ତାଙ୍କୁ ବି ଦେଖେଇ ଦଉଛେଁ। ଇ ଫଟୋ ବି, ଇ ଫଟୋ ଭାବୁଥିବେ କି ରାତ ବେଲେ ହୋ ଇଟା ଫଟୋ ହେଇଛେ, ଇଟା ରାତ ବେଲେ ନୁହେଁସେ, ଇଟା ଦିନ ବେଲେ ଫଟୋ ହେଇଛେ, ଲେକିନ୍ ହେତେବେଲର କ୍ୟାମେରା କେନ୍ତା ଥିଲା ଯେ ଦିନ ବେଲର ଫଟୋ ହିଁ ରାତ ବେଲେ ହିଁ ହେନ୍ତା ଦେଖୁଥିଲା। ଏଇଟା ବି ଗୋଟେ ଥଣ୍ଡା ହେଇଯାଇଛି ଗାଇସ୍। ଆଉ ଏଇଟା ବି ଗୋଟେ ଫଟୋ ହେଇଛେ। ଏଇଟା ବୋଧେ କିଏ ଥିଲା କି ଏଇଟା? ଏଇଟା ବି ମୋର୍ ଭାଇ ଯେ, ତାର୍ ନାଁ ଆମେ ଭୁଲି କିଏ ମାନେ ଏଇଟା ମୋର୍ ଭାଇ ଏ। ଆଉ ମୁଇଁ ତାକେ ଏନ୍ତା ଖନ୍ଦରେ ହିଁ ଏନ୍ତା ହାତ ରଖିଛେଁ ଆଉ ଫଟୋ ହେଇଛେ ଏଇଟା। ଏଇଟା ବି ବହୁତ ଭଲ୍ ଫଟୋ ହେଇଛେ। ଆଉ ଇ ଫଟୋ ଲେକିନ୍ ଇ ଫଟୋ ମୋର୍ ଦାଦା ସାଙ୍ଗେ ହେଇଛେ ଏଇଟା। ଇଟା ମାନେ ତାସ୍ ପକେଇଥିସନ୍ ଇନେ ଆଉ ମତେ ଧରି ପକେଇଥିସନ୍, ଆଉ ସାଇଡ଼୍ରେ ମୋର୍ ଭାଇମାନେ ଅଛନ୍, ଭାଇ ବହେନ୍ ମାନେ। ଆଉ ଏଇଟା ମତେ ଧରି ପକେଇଥିସନ୍ ଆଉ ଏଇଟା ଫଟୋ ନେଇଥିସନ୍। ଭଲ୍ ହେଇଛେ, ଏଇ ଫଟୋ ବି ଭଲ୍ ହେଇଛେ। ଆଉ ବାକି ସବୁ ଗାଁର ହିଁ ଲୋକମାନେ ଦେଖିବେ, ମାନେ ମୋର୍ ଫଟୋରେ ଗାଁର ଲୋକମାନେ ହିଁ ଦେଖିବେ। ଆଉ ମୁଇଁ ଆଗରୁ ବି କହିଲି କି ମାନେ ମୋର୍ ସିଙ୍ଗଲ୍ ଫଟୋ ମାନେ ନାଇଁନ, ବହୁତ କମ୍ ଅଛେ। ଆଉ ଯେତେ ବି ମୋର୍ ଫଟୋ ମାନେ ଅଛେ, ସବୁ ମୋର୍ ଫ୍ୟାମିଲିର ରିଲେଟେଡ଼୍ ସାଙ୍ଗେ ହିଁ ଅଛେ ମୁଇଁ। ହେଥିର୍ଲାଗି ଏନ୍ତା ସବେ ମୋର୍ ପାଖେ ପାଖେ ହିଁ ଅଛନ୍, ହେଥିର୍ଲାଗି ମୁଇଁ ସବକୁ ଦେଖଉଛେ। ନହେଲେ ମୋର୍ ଫଟୋ ମୁଇଁ ହିଁ ଦେଖେଇ ଦେତି, ଖାଲି ମୋର୍ ଫଟୋ ଦେଖେଇ ଦେତି ଖାଲି, ଆଉ କିଛି ନାଇଁ ଦେଖାତି। ସବେ ମୋର୍ ପାଖେ ପାଖେ ଅଛନ୍ ବୋଲି ଦେଖେଇ ଦଉଛେଁ କି କାଣା କରୁଛେଁ କି କାଣା ନାଇଁ କରବାର୍। ଆଉ ଇଟା ବୋଧେ ବିହାଘର ଚାଲୁଥିଲା, ହେଥିର୍ଲାଗି ଇଟା ଆମେ ଫଟୋ ହେଇଛୁ। ଆଉ ଇଆଡ଼େ ଜଣେ ଗାଁର କେନ୍ ପିଲାଟେ ଠିଆ ହେଇଛେ। ଆଉ ଏଇଟା ବି ଏଇଟା ମୋର୍ ଚାଚୀ ସାଙ୍ଗେ ଏଇଟା ଫଟୋ ହେଇଛେ, ମସ୍ତ ପୁରା ଠିଆ ହେଇକରି। ମୁଇଁ ଯେନ୍ସି ମୋର୍ ଆଉଟଫିଟ୍ ଦେଖିବେ ବେଲେ, ଛୁଆ ବେଲେ ମୋର୍ ଆଉଟଫିଟ୍ ଦେଖିବେ ବେଲେ କିନି ବହୁତ ବଢ଼ିଆ। ମାନେ ପିନ୍ଧା ବି ମୁଇଁ ଠିକ୍ ଠାକ୍ ମୋର୍ ଥିଲା ଛୁଆ ବେଲୁନୁ ଏବେ ତକ୍ ବି। ଇଟା ପୁରା ଆମର୍ ଜାମପଡ଼ା ଏ, ଯେନ୍ ଫଟୋ ହେଇଛୁଁ, ଇଟା ଫଟୋ ହେଇଯାଇଛି। ମାନେ ଇଟା ଯେନ୍ ଫଟୋ ହେଇଛନ୍, ମାନେ ଇଟା ଯେନ୍ ଫଟୋ ହେଇଛୁଁ, ଇଟା ପୁରା ଆମର୍ ଗାଁ ଏ, ଜାମପଡ଼ା ଏ। ଆମର୍ ଗାଁର ନାଁ ହଉଛେ ଜାମପଡ଼ା, ଟିଟଲାଗଡ଼ ଜାମପଡ଼ା। ଆଉ ଇଟା ମୁଇଁ ଇନେ ସବୁ ମୋର୍ ବାଇ, ବଡ଼ମା, ଚାଚା, ଚାଚା କହୁଛେଁ, ଚାଚୀ। ଇନେ ଇ ଫଟୋରେ ମୋର୍ ପୁରା ବାଇ, ବଡ଼ମା, ଚାଚୀ, ମା ସବେ, ଭାଇ ବହେନ ସବେ ଅଛୁଁ। ଇଟା କିଆନ ମୁଇଁ କାଁ କରୁଛେଁ ଯେ ପୁରା ମୋଡ଼କେ ତଲ୍ କରିଦେଇଛେଁ, ଫଟୋ ହେଇଛେଁ ଦେଖ ତ। ଏଇଟା ମୁଇଁ କାଁ ଇନେ ବି ଦେଖ, ଇନେ ବି ମୁଇଁ ମୋବାଇଲ ଧରିଛେଁ, ଇନେ ବି ଗୋଟେ ମୋବାଇଲ ଧରିଛେଁ। ଇଟା ବିକି ଭାଇ, ଇଟା ଲକି ଦାଦା ଚଷମା ପିନ୍ଧି ଅଜୀବ ଦେଖୁଛନ୍। ଏଇଟା ସବେ ଫ୍ୟାମିଲି ଫଟୋ। ମାନେ ଫଟୋ କେନ୍ତା ଉଲ୍ଟା ଆସିଛି, ହେଥିର୍ଲାଗି ମୋବାଇଲକେ ବି ଉଲ୍ଟା କରୁଛେଁ। ଇଟା ଫେର୍ ମୋର୍ ବାପା ସାଙ୍ଗେ ଗୋଟେ ଫଟୋ ହେଇଥିଲି ଏଇଟା। ଇ ଫଟୋ ଏଇଟା ମୋର୍ ତିନିଟା ଭାଇ ସାଙ୍ଗେ ଅଛେ। ମୋର୍ ରାଇଟ୍ ସାଇଡ଼୍ରେ ଯିଏ ଅଛନ୍, ଏଇଟା ଦାଦା ଅନ୍, ତାଙ୍କର୍ ନାଁ ହଉଛେ ସୁରଜ, ସୁରୁଜ କହେସନ୍ ତାଙ୍କୁ। ଆଉ ଇ ସାଇଡ଼୍ରେ ମୋର୍ ଦୁଇଟା ଭାଇ, ଗୋଟେ ହଉଛେ ଲେଫ୍ଟ ସାଇଡ଼୍ରେ ଯେନ୍ ଅଛନ୍, ଏଇଟା ହଉଛେ କିଷାନ, ଆଉ ରାଇଟ୍ ସାଇଡ଼୍ରେ ଯିଏ ଅଛନ୍, ଏଇଟା ହଉଛନ୍ ସୁନୀଲ। ଟୋଟାଲ୍ ତିନିଟା ଭାଇ ଅଛନ୍ ଏଇଟା ସରଗିପଡ଼ାରେ। ଆଉ ପଛଆଡ଼େ ଦେଖୁନ୍, ଛେଲି ଛେଲା କେତେ କାଣା ଅଛେ। ସାଇଡ଼୍ରେ କୁକୁର ବି ଅଛେ, କୁକୁଡ଼ା ମାନେ ଅଛେ, ଆଉ ପୁରା ଜାଗା ଦିଖୁଛେ। ଏଇଟା ଏନ୍ତା ଝୁପଡ଼ି ଟାଇପ୍ର ଏନ୍ତା ବନେଇଥିଲେ, ମାନେ ଛେଲି ଫେଲି ରହିବେ ବୋଲି। ମତେ ଥଣ୍ଡା ବି ବହୁତ ହେଇଯାଇଛେ ଗାଇସ୍। ଇ ଫଟୋ ହଉଛେ ଏଇଟା ମଉସାର, ମାନେ ମୋର୍ ମାଇସିର ବିହାଘର ଥିଲା, ତ ଆମେ ଏଇଟା ଫଟୋ ହେଇଛୁ। ଆଉ ବାକି ଲୋକେ ନା ଦେଖେ, ଖାଲି ମନ ହିଁ ଫୋକସ୍ କରୁଥାଉନ୍। ଇଟା ୟାର, ଏଇଟା ବୋଧେ ମୋତେ କେତେ ହଉଥିଲା କି ଏଇଟା ମୋତେ ବୋଧେ ଏଇଟା ମୋତେ 13, 14 ବୋଧେ 12, 13, 14 ବରଷ ହଉଥିଲା। ଇ ଫଟୋ ଏଇଟା ଷ୍ଟୁଡ଼ିଓ ଯାଇକରି ଏଇଟା ଫଟୋ ଘିଚିଛେ। ଆଉ ମୋର୍ ଇନେ ସେ କାଣା ଉଷ ଫୁଷ କାଣା ତାବିଜ ଫାବିଜ ବି ପିନ୍ଧିଛେ। ପୁରା ସୁତର ମନ୍ତା ଦେଖୁଥିଲି ଆଗ। ଏଇଟା ହଉଛେ, ଏଇଟା ଏ ଫଟୋର ନାଁ ହଉଛେ ଜୁଡ଼ୁଆ 3। ଫଟୋର ନାଁ ହଉଛେ ଜୁଡ଼ୁଆ 3। ଇନେ ପୁରା ଏନ୍ତା ଆଗ ଲେକିନ୍ ଖତରା ଖତରା ଫଟୋ ମାନେ ଥିଲା ମୋର୍ ପୁରା। ଏଇଟା ପୁରା ହେ ଆନେ କୋନାରେ ଅଛେ, ଗୋଟେ ମଝିରେ ଅଛେ, ଗୋଟେ ରାଇଟ୍ ସାଇଡ଼୍ରେ ଅଛେ। ଏଇଟା ବି ଏଇଟା ଭାବୁଛେ କେନ୍ ଗ୍ୟାଲେକ୍ସିନୁ ପଲେଇ ଯାଇଛେ ଏଇଟା। ପର୍ବତ ପାହାଡ଼ ମାନେ ସବୁ ପାହାଡ଼ କହୁଛେ, ମାନେ ଖାଲି ପଥର ପଥର ମାନେ ଅଛି, ଖାଲି ଗ୍ୟାଲେକ୍ସି ନିକେ ଆଇଯାଇଛେ। ଇ ଫଟୋ ଏଇଟା ମୋର କାଁ କହେମା, ଏଇଟା ମୋର ଦାଦାର ବହେନ। ତ ଏଇଟା ମାନେ ତାଙ୍କର ନାତି ମାନେ, ଏଇଟା ମୋର ଦିଦି। ଆଉ ଇଆଡ଼େ ମୁଇଁ ଗୋରସ ପିଇ ସାରିଲା ବାଦ ଶୋଇଛେ ପଛଆଡ଼େ ଘିସ୍ ଦେଖିକରି। ଇ ଫଟୋ ବି ଭଲ୍ ଲାଗ୍ସି ମତେ। ଇଟା ଗୁଟେ ଅଜୀବ ଦେଖୁଥିଲି। ଇଟା ମୋର୍ ଚାଚାର ହିଁ ବିହାଘରରେ ମୁଇଁ ପୁରା ସେରୱାନୀ ପୁରା ପିନ୍ଧି ଦେଇଥିଲି, ପୁରା ଏନ୍ତା ସେରୱାନୀ, ସେ କାଁ ପ୍ୟାଣ୍ଟ କହେସନ୍ କି ବମ୍ଫର ପ୍ୟାଣ୍ଟ କି କାଁ ପ୍ୟାଣ୍ଟ ଗୋଟେ କହେସନ୍, ସୁଜ୍ ଗୋଟେ ପିନ୍ଧି ଦେଇଛେଁ, ପୁରା ହିରୋ ମେନ୍ତା ପୁରା। ବାଲେ ତେଲ୍ ଲଗେଇଛେ, କାଣା ଲଗେଇଛେ କିଆନେ, ପୁରା ଚିପଟା ମେନ୍ତା ରଖିଦେଇଛେଁ ବାଲ୍କେ। ଆଉ ମୋର୍ ଦୁଇଟା ଦିଦି ସାଙ୍ଗେ ଫଟୋ ହେଇଛେଁ। ପୁରା ମୁହଁ ଶୁଖି ଯାଇଛେ, ପୁରା ଅଜୀବ ଦିଖୁଛେ। ଏଇଟା ପୁରା ମୋର୍ ଫ୍ୟାମିଲି ଫଟୋ ଏ। ମୁଇଁ ଆଗ ବି ବହୁତ କ୍ୟୁଟ୍ ଦିଖୁଥିଲି, ପୁରା ଛୋଟ ଥିଲି ନା, ବହୁତ କ୍ୟୁଟ୍ ଦିଖୁଥିଲି ପୁରା ସୁତର ପିଲା ମନ୍ତା। ଏଇଟା ସବୁ ମୋର୍ ଫ୍ୟାମିଲି ଫଟୋ। ଏଇଟା ବୋଧେ ପିନ୍ହାନି କହେମା କି କାଁ କହେମା, ମୋର୍ ସୋର୍ ନାଇଁ ପଡ଼ବାର୍। ଇଟା ହିଁ ମୋର୍ ଚାଚାର୍ ବିହା ଟାଇମ୍ରେ ହିଁ ଇଟା ଫଟୋ ହେଇଥିଲୁ। ଇଟା ପୁରା ଚେୟାରରେ ବସେଇ ଦେଇଛେଁ ପୁରା ଗଲିଆ ମନ୍ତା। ଏ ବା, ଇନ ତ ପୁରା ୟା ଇଟା ବରାତି ବେଲଟା। ଇଟା ବରାତି ବେଲଟା ଆମେ ଡ୍ୟାନ୍ସ କରୁଥିଲୁ ପୁରା ସବୁ, ପୁରା ଗାଁର ସବୁ ଲୋକମାନେ। ଆଉ ଇଟା ମୁଇଁ ଏ ପୁରା। ଏଇ ସାଇଡ଼୍ ଏଇଟା ମୋର୍ ଭାଇ, ତାର୍ ନାଁ ଅମନ। ଆଉ ପୁରା ଧୁରକୁଟା ପୁରା ଡ୍ୟାନ୍ସ କରୁଥିଲି ନୁ, ପୁରା ଗଲିଆ ମନ୍ତା ଦିଖୁଛେ। ଇଟା ହଉଛେ ଲାଷ୍ଟ ଫଟୋ। ଇଟା ଦେଖ, ଏଇ ଗାଁନୁ ଗାଧି ପାଧି କରି ଯେନ୍ତା ମାଇସି ଘରକେ ଯାଉଥିସି ବେଲେ ଏଇଟା ଗୋଟେ ଫଟୋ ହେସନ୍। ମୋର୍ ମାଇସି, ମୋର୍ ଭାଇ ଆଉ ମୋର୍ ମା ତିନେ ଫଟୋ ହେସନ୍ ବେଲେ ମୁଇଁ ବି ପାଖେଇ ଆସି ଆଉ ଫଟୋ ହେଇ ଆସି। କପଡ଼ା ଚାବୁଛେଁ। ବାସ୍ ବସ୍ ହେଇଗଲା, ଏତେ ହିଁ ଫଟୋ ଥିଲା। ତ ମୋର୍ ଯେତେ ବି ମେମୋରି ଆପଣମାନଙ୍କୁ ଦେଖେଇଦେଲି, ଶୋ କରିଦେଲି ଆପଣମାନଙ୍କୁ। ତ କାଫି ଭିଡ଼ିଓ ତ ଲମ୍ବା ନାଇଁ ଥିବା, ଯେତେ ଦରକାର ହେତେ ହିଁ ଲମ୍ବା ଥିବା ଭିଡ଼ିଓ। ଏଇ 6-7 ସେକେଣ୍ଡ କି 8-9 ମିନିଟ୍ର, ସରି ସେକେଣ୍ଡ କହୁଛେଁ, 8, 9, 10 ମିନିଟ୍ର ଥିବା ଭିଡ଼ିଓ। ତ ମୋର୍ ପୁରା ମୋର୍ ଛୁଆ ବେଲର୍ ଯେତେ ବି ମେମୋରି ଥିଲା ସବୁ ଦେଖେଇଦେଲି ଆପଣମାନଙ୍କୁ, କିଛି ନାଇଁ ଛାଡ଼ି ପୁରା ଯେତେ ଥିଲା ମୋର୍ ସବୁ ଫଟୋ ଦେଖେଇଦେଲି। ତ ଆଶା କରମି ଆପଣମାନଙ୍କୁ ମୋର୍ ଛୁଆ ବେଲର୍ ଫଟୋ ମାନେ ବହୁତ ଭଲ୍ ଲାଗିଥିବା। ତ ଆପଣମାନଙ୍କୁ ବହୁତ ଭଲ୍ ଲାଗିଥିବା ତ ଆଶା କରୁଛେଁ। ତ ଏତେ ନ ହିଁ ରଖ୍ମି ଭିଡ଼ିଓ। ଆଉ ମୋର୍ ତଣ୍ଟି ବି ପୁରା ଗଲାନ, ମୋର୍ ନାକ୍ ଚୁଟି ହେଲାନ, ମୋର୍ ତଣ୍ଟି ବି ବସିଗଲାନ ଟିକେ ଟିକେ। ତ ମୁଇଁ ଡେଲି କଣ୍ଟେଣ୍ଟ ଛାଡ଼ବା ମୁଇଁ ଟ୍ରାଏ କରୁଛେଁ। ଇ ହପ୍ତା ବନା, ସରି, ଗଲା 2 ହପ୍ତା, 2-3 ହପ୍ତା ହେଲାନ ମୁଇଁ କଣ୍ଟିନ୍ୟୁ ଛାଡ଼ୁଛେଁ। ଆଉ ଇ ହପ୍ତାରେ ବି ଆଇବା, ଆପଣମାନେ ଦେଖିବେ। ତ ଇଆଛିନ୍ ଇ ବ୍ଲଗ୍ ବି ମୁଇଁ ଏଣ୍ଡ କରିଦେଉଛେଁ। ଆଉ ମୋର୍ ଆଗ୍କେ ବି ଯେତେ ସବୁ ୱିକ୍ରେ ମୁଇଁ ଗୋଟେ ଗୋଟେ ଭିଡ଼ିଓ ଛାଡ଼ମି। ଏଇଟା କମ୍ପଲସରି ଏ ମୋର୍ ଲାଗି। ଆଉ ମଜା ବି ଲାଗୁଛେ ଛାଡ଼ବାର୍ ଲାଗି, ଆଉ ବନାବାର୍ ଲାଗି ବି ମଜା ଲାଗୁଛେ। ତ ଆଶା କର୍ମି ମୋର୍ ଛୁଆ ବେଲର ଯେତେ ବି ମେମୋରେବଲ୍ ଫଟୋ ମାନେ ଆପଣମାନଙ୍କୁ ବହୁତ ଭଲ ଲାଗିଥିବା। ତ ଆଶା କର୍ମି ଆପଣମାନଙ୍କୁ ମୋର୍ ବ୍ଲଗ୍ ବହୁତ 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 ଭଲ ଲାଗିଥିବା। କେତେ ଥର କହେମି ଆଉ? So I hope you like this video. If you like this my video, so like, comment, share and subscribe. Don't forget my YouTube channel. We will meet again with a new video, my friend, dude video. So guys, ଆପଣମାନେ ଏଣ୍ଡ ତକ୍ ଦେଖି ପକାଲେ ତ ମୋର ଇ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି କରି ଯିବେ ଗାଇସ୍। Okay, bye.